କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍, କେବେ ଆସିବ ପରବର୍ତ୍ତୀ କିସ୍ତି? ନମସ୍କାର ବନ୍ଧୁଗଣ, ଆଜି ଆମେ ସିଏମ୍ କିଷାନ ଯୋଜନାକୁ ନେଇ ଆସିଥିବା ଏକ ବଡ଼ ଅପଡେଟ୍ ବିଷୟରେ ଜାଣିବା। ରାଜ୍ୟର ଲକ୍ଷ ଲକ୍ଷ କୃଷକ ବର୍ତ୍ତମାନ ପରବର୍ତ୍ତୀ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ପରବର୍ତ୍ତୀ କିସ୍ତିର ସଠିକ୍ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ବିଭିନ୍ନ ସୂଚନା ଅନୁସାରେ ଏହା ଚାଷ ଋତୁ ଓ ପର୍ବପର୍ବାଣୀ ସମୟରେ ଜାରି ହେବାର ସମ୍ଭାବନା ରହିଛି। ସିଏମ୍ କିଷାନ ଯୋଜନା ମାଧ୍ୟମରେ ରାଜ୍ୟର କ୍ଷୁଦ୍ର ଓ ସୀମାନ୍ତ ଚାଷୀମାନଙ୍କୁ ବାର୍ଷିକ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ କୃଷକଙ୍କ ବ୍ୟାଙ୍କ ଖାତାକୁ ପଠାଯାଉଛି, ଯାହା ଚାଷ ପାଇଁ ବିହନ, ସାର ଏବଂ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ କିଣିବାରେ ସାହାଯ୍ୟ କରୁଛି। ଗତ କିସ୍ତି ନୂଆଖାଇ ଅବସରରେ ଜାରି ହୋଇଥିଲା ଏବଂ 51 ଲକ୍ଷରୁ ଅଧିକ କୃଷକ ଏହାର ଲାଭ ପାଇଥିଲେ। ବର୍ତ୍ତମାନ ସମସ୍ତଙ୍କ ନଜର ପରବର୍ତ୍ତୀ 2000 ଟଙ୍କା କିସ୍ତି ଉପରେ ରହିଛି। ସରକାରୀ ଘୋଷଣା ଆସିବା ପରେ ଟଙ୍କା ସିଧାସଳଖ ଲାଭାର୍ଥୀଙ୍କ ଖାତାକୁ ଯିବ। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି କିମ୍ବା ଆଧାର ଏବଂ ବ୍ୟାଙ୍କ ଖାତା ଲିଙ୍କ କରିନାହାନ୍ତି, ସେମାନେ ଶୀଘ୍ର ଏହି କାମ ସମ୍ପୂର୍ଣ୍ଣ କରିନିଅନ୍ତୁ, ନଚେତ ଆଗାମୀ କିସ୍ତି ପାଇବାରେ ଅସୁବିଧା ହୋଇପାରେ। ସରକାର କୃଷକମାନଙ୍କୁ କେବଳ ଅଫିସିଆଲ ପୋର୍ଟାଲର ସୂଚନା ଉପରେ ବିଶ୍ୱାସ କରିବାକୁ ପରାମର୍ଶ ଦେଇଛନ୍ତି। ଯଦି ଆପଣ ନିଜର ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ସିଏମ୍ କିଷାନ ପୋର୍ଟାଲକୁ ଯାଇ ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବର ଦ୍ୱାରା ଯାଞ୍ଚ କରିପାରିବେ। ସେଠାରେ ଆପଣ ନିଜର ଆବେଦନ ସ୍ଥିତି, ପେମେଣ୍ଟ ଇତିହାସ ଏବଂ ଲାଭାର୍ଥୀ ତାଲିକା ଦେଖିପାରିବେ। ଏହିପରି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଅପେକ୍ଷା ଜାରି ରହିଛି। ସରକାରଙ୍କ ପକ୍ଷରୁ ଯେତେବେଳେ ନୂଆ ତାରିଖ ଘୋଷଣା ହେବ, ଆମେ ଆପଣଙ୍କୁ ସର୍ବପ୍ରଥମେ ସୂଚନା ଦେବୁ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ଧନ୍ୟବାଦ।